ଓମ୍ ଅଖଣ୍ଡମଣ୍ଡଳାକାର ବ୍ୟାପ୍ତୟେନ ଚରାଚରಂ ତତ୍ପଦଦର୍ଶିତମେନ ତସ୍ମୈ ଶ୍ରୀ ଗୁରଭେ ନମଃ। ଯାହା ମହାପୁରୁଷ ଲେଖିଛନ୍ତି ଆଜ୍ଞା, ଇଏ ହେଉଛି ସେଇ କୈବର୍ତ୍ତ ଗୀତାର ତତ୍ତ୍ୱ। ଏ କୈବର୍ତ୍ତ ଗୀତାର ତତ୍ତ୍ୱରେ କହିଲେ କ'ଣ ନା, ଶୁଣିଲୁ ଅର୍ଜୁନ ହୋ ଅଶ୍ୱଯାତ୍ରା ବିଧି, କେଶନ ପ୍ରକାରେ ଅଶ୍ୱ ଯାତ୍ରା ହେଲା ସିଧି। ତେଣୁ ଅଶ୍ୱ କହିଲେ ପବନ, ଯାହା ଏ ହର୍ସ ପାୱାର, ଏ ଯେଉଁ ହର୍ସ ପାୱାରକୁ କଥା ନିରାକାର ବିଷ୍ଣୁ ବୁଝାଉଛନ୍ତି କୈବର୍ତ୍ତକୁ। କହିଲେ କ'ଣ ନା, ଶାଢ଼ୀ ସୁନା ବଳା ରାଜ ପତ୍ର ଠାରୁ ପାଇ, ଏହି ମତି ଅଷ୍ଟ ଦିନ ଯାତ୍ରା ଯେ କରଇ। କହିଲେ 8 ଦିନ ଭିତରେ ଏ ଯାତ୍ରାକୁ ଶେଷ କରିବ। ତେଣୁ ଏଇ ଯେଉଁ ଅଷ୍ଟ ଦିନ ଭିତରେ ନିର୍ମାଣ କରିବା ପାଇଁ କହିଲେ, ଅର୍ଜୁନ ବୋଇଲେ ପ୍ରଭୁ ଶୁଣିବା ଗୋସାଇଁ, କାଷ୍ଠ ଅଶ୍ୱ ଗୋଟି ସେ ଯେ କାହିଁରେ ରହଇ। କହିଲେ କାଷ୍ଠର ଯେଉଁ ଅଶ୍ୱ ଇଏ କେଉଁଠି ରହିଲା? ତେଣୁ ତାହାର ମନ୍ତ୍ରରେ ତାକୁ ନୈବେଦ୍ୟ ଦିଅନ୍ତି, ସେ ଅଶ୍ୱର ଯାତ୍ରା ଶିର ଗୋଟି ଉତାରି ସେ ଘରେ ନେଇ ଥୁଅନ୍ତି। ତଥି ପରେ ପଞ୍ଜରୀ ଖୋଲି ଜଳରେ ପକାଇ, ଏହି ବିଧି ମତେ ଯେ ଯତନେ କରୁଥାଇ। ନିରାକାର ଅଙ୍ଗୁ ଏବା ସେଳି ଅଟେ ଜାଣ, ଏହାକୁ ପୂଜିଲେ ପାଏ ବୈକୁଣ୍ଠେ ସ୍ଥାନ। ତାହେଲେ ନିରାକାରଙ୍କର ଅଙ୍ଗରୁ ଏ ବାସେଳି ଦେବତା ଜନ୍ମ ନେଇଛନ୍ତି। ଏଣୁ ନିଜ ରୂପ ଲୁଚାଇ ସେ କାଷ୍ଠେ ରହିଅଛି, ଭକ୍ତି କରି ପୂଜିଲେ ଦେଖିବ ମହାମାଇ। କହିଲେ ଏଇ ଯେଉଁ କାଷ୍ଠରେ ନିର୍ମାଣ ହେଇକିନି ଅଛି, ତେଣୁ କାଷ୍ଠରେ ନିର୍ମାଣ ହେଇଛି, ତାକୁ ଭକ୍ତିରେ ପୂଜିଲେ ତା ଭିତରେ ଇଏ ମହାମାୟା ଶକ୍ତି ଭରପୁର ହେଇକିନି ଅଛି। ତେଣୁ ମାନସିକ କରି ଯେଉଁ ବାସେଳି ପୂଜିବେ, ଅପୁତ୍ରିକ ହୋଇଥିଲେ ପୁତ୍ରଟି ଲଭିବେ। 3 ପକ୍ଷ 3 ମାସ 3 ବରଷରେ, ଅପୂର୍ବ ନନ୍ଦନ ତାର ଖେଳଇ କୋଳରେ। ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଯଦି ମାନସିକ କରି କେହି ଏ ବାସେଳି ଦେବୀକି ପୂଜା କରେ, ତାହେଲେ 3 ବର୍ଷ 3 ମାସ 3 ପକ୍ଷ ଭିତରେ ତା କୋଳରେ ଅପୂର୍ବ ସୁନ୍ଦର ନନ୍ଦନଟିଏ ଖେଳିବ ବୋଲି ଏ କଥା ଶାସ୍ତ୍ରର ପ୍ରମାଣ ରହିଛି। ତେଣୁ ଧନ ଜନ ସମ୍ପତ୍ତି ତା ବଢ଼ଇ ଅବଶ୍ୟ, ବନ୍ଧ୍ୟା ସ୍ତ୍ରୀ ହୋଇଥିଲେ ହୁଏ ଗର୍ଭବାସ। ତାହେଲେ ଯଦି ବନ୍ଧ୍ୟା ନାରୀ ହେଇଥିବ, ତାହେଲେ ସିଏ ମଧ୍ୟ ଗର୍ଭଧାରଣ କରିବ ସେଇ ବାସେଳୀଙ୍କ ଦୟାରୁ। ହେଲେ କୂଳ ଭୁଆ ଶୁଣିଦେବେ ମଡ଼ଚି ଅଟଇ, ସୂର୍ଯ୍ୟ ଘରେ ମଙ୍ଗଳତା ହାର ହୋଇଥାଇ। ଋତୁକାଳେ ସ୍ନାନ ଯେଉଁ ସାରିଣ ଅବଳା, ଭକତି କରିବ ଦେଇ ଗନ୍ଧ ଯେ ଅଏଳା। ବାସେଳି ମାତା ଠାରେ ମୋ ନାସିକ ଯେ କରି, ଯତନେ ସ୍ନାନ ତାକ ରାଇ ଯେଉଁ ନାରୀ। ସେହି ଜଳରୁ ଟୋପିଏ ଧରିଣ ପିଇବ, ପୁଣି ସେହି ଜଳ ଘେନି ସ୍ନାନ କରୁଥିବ। 3 ମାସେ ମଡ଼ିଛିର ଦୋଷ କ୍ଷୟ ପାଇ, ମୋହର ବଚନ ଶୁଣ ଯୁଧିଷ୍ଠିର ଭାଇ। କହିଲେ ମୋ କଥା ସତ୍ୟ, ଯୁଧିଷ୍ଠିର ଭାଇ ଅର୍ଜୁନ ଏ କଥାକୁ ଶୁଣିଥାଅ। ଯାହା କୈବର୍ତ୍ତ ଗୀତାର ଉଲ୍ଲେଖ ଅଛି 68 ପୃଷ୍ଠା ମଧ୍ୟରେ, ପଦ ହେଉଛି 46। ଗର୍ବପଣ କରି ଯେହୁ ଇଷ୍ଟ ନ ମାନିବ, ଶ୍ରୀକୃଷ୍ଣଙ୍କ ପାଦ ପଦ୍ମେ ଦୋରେ ହାସେ ହେବ। ଦୁଃଖ ହୁଁ ଦୁଃଖୀ ହୁଏ ସେ ନ ମିଳଇ ଅନ୍ନ, ଅନ୍ଧକୂପେ ପଡ଼େ ପୁଣି ନରକେ ପତନ। କହିଲେ ସେ ଅନ୍ଧକୂପରେ ପଡ଼େ ଆଉ ନର୍କରେ ତାର ପତନ ହେଇଥାଏ।
ଆଉ ଦୁଃଖମାନ ତାର କହିବା କି ଲେଖି, ସେ ଲୋକମାନଙ୍କୁ ପାର୍ଥ ନୟନେ ନ ଦେଖି। କହିଲେ ଯେ ଇଷ୍ଟଦ୍ରୋହୀ, ଯିଏ ଜାତିଦ୍ରୋହୀ, ଯିଏ ବନ୍ଧୁଦ୍ରୋହୀ, ଯିଏ ଭାତୃଦ୍ରୋହୀ, ଯିଏ ପିତୃଦ୍ରୋହୀ, ଯିଏ ଗୁରୁଦ୍ରୋହୀ, ଏମାନଙ୍କର ମୁଖକୁ କେବେ ଦର୍ଶନ କରିବ ନାହିଁ। କଲେ ମହାପାପ ଘଟିଯିବ ବୋଲି ଏ କଥା ଶାସ୍ତ୍ର ପ୍ରମାଣ କରିଛି, ଯାହା କୈବର୍ତ୍ତ ଗୀତା ପ୍ରସଙ୍ଗରେ 68 ପୃଷ୍ଠାରେ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି। ଆଜନ୍ମରୁ ଯାହାକୁ ଏ ଶାସ୍ତ୍ର ନ ମିଳଇ, ଇଷ୍ଟ ଗୋତ୍ର ନ ପୂଜେ ସେ ଅନ୍ଧ ପ୍ରାୟ ହୋଇ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଏ ଯେଉଁ ଜାତିଦ୍ରୋହୀ, ବନ୍ଧୁଦ୍ରୋହୀ, ଇଷ୍ଟଦ୍ରୋହୀ, ଏମାନଙ୍କୁ କେବେ ହେଲେ ଭଗବାନ କ୍ଷମା କରିବେ ନାହିଁ। ତେଣୁ ଇଏ ବଞ୍ଚିଥିବା ଯାଏ ସେହି ନାରଖାର ହୋଇ, ଅନ୍ତକାଳେ ଯମପୁରେ ନରକ ଭୋଗଇ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ବଞ୍ଚିଥିବା ଯାଏ ନାନାଦି କ୍ଲେଶ, ନାନାଦି ଦୁଃଖ, ନାନାଦି ଯନ୍ତ୍ରଣା ସହିଥାଏ, କିନ୍ତୁ ଅନ୍ତକାଳକୁ ଯମପୁରେ ଯାଇ ଯାତନା ଭୋଗ କରୁଥାଏ। ଏ କଥା କୈବର୍ତ୍ତ ଗୀତା ପ୍ରସଙ୍ଗରେ ମହାପୁରୁଷ ଉଲ୍ଲେଖ କରିଛନ୍ତି, ଯାହା ନିରାକାରଙ୍କ ଶ୍ରୀମୁଖର ବାଣୀ। ତେଣୁ ଏହି ପ୍ରକାର କଥା ଯେତେବେଳେ ହେଇ ହେଇ ଆଇଛି, ତେଣୁ ଇଏ ସମାଜ ଭିତରେ ଅନେକ ବିଶୃଙ୍ଖଳିତ ପରିବେଶ ସୃଷ୍ଟି ହେବ କଳିର ଅନ୍ତକାଳକୁ। ତେଣୁ ଏ କଥା ମଧ୍ୟ ଉଲ୍ଲେଖ କରିଛନ୍ତି। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଆଗାମୀ ଦିନକୁ ଆର ତର୍ଜମାକୁ ଆଲୋଚନାକୁ ନେବା। ତେଣୁ ଏ ଯେଉଁ କଥା ରହିଛି, ତେଣୁ ମହାପୁରୁଷ କହିଲେ ଯେଣେ ଇଚ୍ଛା ତେଣେ ବୁଲୁଥିବ ରାମ, ନିୟମ ଭାଙ୍ଗିବୁ ନାହିଁ। ନିୟମ ଭାଙ୍ଗିଲେ ଜାଣ ବ୍ରଜସୁତ, ତିନି ପୁରେ ଠାବ ନାହିଁ। କହିଲେ ଯେଣେ ଇଚ୍ଛା ତେଣେ ଯା, କିନ୍ତୁ ନିୟମକୁ ମାନି ଚଳୁଥା। ତେଣୁ ପ୍ରତ୍ୟେକଟିର କିଛି ନିୟମ ଅଛି। ରାସ୍ତାର ବାଁ ପଟରେ ଯିବା ନିୟମ ଅଛି। ଯଦି ରାସ୍ତାର ଡାହାଣ ପଟରେ ଆମେ ଯିବା ନିୟମକୁ ନ ମାନିବା, ତାହେଲେ ନିଶ୍ଚୟ ଅସୁବିଧାରେ ପଡ଼ିବା। ଗାଡ଼ି ଚଢ଼ିବ, ଗାଡ଼ି ଧକ୍କା ହେବ। ତେଣୁ ଆମେ ନଷ୍ଟଭ୍ରଷ୍ଟ ହେବା କି ଯନ୍ତ୍ରଣା ଭୋଗିବା, ମେଡ଼ିକାଲ ଯିବା, ଭଲ ହେବା କି ମରିବା ବଞ୍ଚିବା, ତାହା ପ୍ରଭୁଙ୍କ ହାତରେ ନିରାକରଣ। ତେଣୁ ଏ ନିୟମକୁ ଉଲ୍ଲଙ୍ଘନ କରେ। ଏ ସଂସାରର କିଛି ନିୟମ ଅଛି, ଘରର କିଛି ନିୟମ ଅଛି, ବ୍ୟକ୍ତିର କିଛି ନିୟମ ଅଛି। ତେଣୁ ଏ ନିୟମକୁ ଯେଉଁମାନେ ଉଲ୍ଲଙ୍ଘନ କରିବେ, ସେମାନେ ନିଶ୍ଚୟ ଦୁଃଖ ଯନ୍ତ୍ରଣା ଉପଭୋଗ କରିବେ। ତେଣୁ ଏ ନିୟମକୁ ଛାଡ଼ିବା ଉଚିତ ନୁହେଁ। ତେଣୁ ହେ ସଜ୍ଜନ, ତେଣୁ ଯେଣେ ଇଚ୍ଛା ତେଣେ ଯାଅ, ମନା ନାହିଁ, ହେଲେ ନିୟମ ମାନି ଚଳୁଥାଅ। ତେଣୁ ନୀତି ନିୟମ, ଆଚାର ବିଚାର, କ୍ରିୟାକର୍ମକୁ ଧରି ଏ ସୃଷ୍ଟି ରହିଛି, ଏ ବ୍ୟକ୍ତି ଚାଲୁଛି, ଏ ଶରୀର ରହିଛି, ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ଆମ ଭିତରେ ଚଳପ୍ରଚଳ ହେଉଛନ୍ତି। ତେଣୁ ଆଉ କହିବା ନାହିଁ ବିଶେଷ, କାହିଁ ପ୍ରଭୁଙ୍କର ନିର୍ଦ୍ଦେଶ ହେଲାଣି, ବାଣିକି ବିଶ୍ରାମ ଦେବା। ପୁଣି ସମୟ ଆସିଲେ ଆଗାମୀ ଦିନକୁ ଆମ ସହିତ ଯୋଡ଼ି ହେଇ ରହିଲେ ଆଲୋଚନାକୁ ଆଗେଇ ନେବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ, ଜୟ ମା ବାସବୀ। ହରି ଓମ୍।